ତ ବ୍ରାଞ୍ଚ ଭିଜିଟ୍ କାମରେ ଟିକେ ଆସିଥିଲି, ତ ଟିକେ ଘରକୁ ପଳେଇ ଆସିଥିଲି। ତ ଦେଖିପାରୁଥିବେ, ଏମାନେ ବାହାରେ ବର୍ଷା ହେଉଛି ବୋଲି ଘର ଭିତରେ ସବୁ କେମିତି କେମିତି ଜାଗାରେ ଶୋଇଛନ୍ତି। ତ ଲଞ୍ଚ ପାଇଁ ମୁଁ ଆଣିକି ମାଆକୁ ଦେଇଦେଇଥିଲି ମାଛ, ଆଉ ତା ସାଙ୍ଗରେ ମା ତ ଜମା ବି କିଛି ବି ଆମିଷ ଖାଏନି, ତ ତା ପାଇଁ ନେଇ ଆସିଥିଲି ମୁଁ ଛତୁ। ତ ତାପରେ ଯାଇଥିଲି ବ୍ରାଞ୍ଚ ଭିଜିଟ୍ରେ ଆଉ ଜଣେ କଷ୍ଟମରଙ୍କ ଘରକୁ ଯାଇଥିଲି। ଦେଖିପାରୁଥିବେ, ତା ସାମ୍ନାରେ ଯେଉଁ ଗଛଟା ଥିଲା, ମାନେ ବଡ଼ ଆମ୍ବ ଗଛ, ମାନେ ମୋତେ ଲାଗୁଥିଲା କି ତା ତଳେ ପାଖାପାଖି ଗୋଟେ ଗାଁର ଲୋକ ପୁରା ଆରାମସେ ଧରିଯିବେ। ତ ଏଇସବୁ ଯେଉଁ ଖପରାକୁ ଦେଖିଲେ କାହାର ଛୁଆବେଳ କଥା ମନେ ପଡ଼ୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ସେଇ ସବୁ ଜିନିଷ ଦେଖିକି ଟିକେ ଇମୋସନାଲ୍ ହେଇଗଲି। ତାପରେ ଦେଖିପାରୁଥିବେ, ଛୁଆମାନେ କେମିତି ସବୁ ଅମରି ବାଡ଼ି ଧରିକି ଆସିକି ସବୁ ଅନେଇଛନ୍ତି। ତ ମୁଁ ଭାବିଲି ଏମାନେ ମୋତେ ବାସ୍ କିଛି ଖେଳ ଖେଳିବେ। ତାପରେ ଆହୁରି ଗୋଟେ ଖେଳ ଖେଳିଲେ, ଯେଉଁଟାକି ଦେଖିଲା ପରେ ତ ମୋତେ ଆହୁରି ଛୁଆବେଳର କଥା ମନେ ପଡ଼ିଗଲା। ଆପଣ ଦେଖିପାରୁଥିବେ, ସେମାନେ ଷ୍ଟାର୍ଟ କରିଦେଲେ ବାଟି ଖେଳ। ତ ଆପଣମାନଙ୍କୁ ସେମିତି ଛୁଆବେଳେ କେଉଁ କେଉଁ ଖେଳ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତାପରେ ଫାଇନାଲି ବର୍ଷା ଜୋରେ ଉଠେଇଥିଲା, ମୁଁ ଘରକୁ ରିଟର୍ନ କରିଥିଲି। ତ ଲଞ୍ଚ କରିଥିଲି ଆଜି ମାଛ ତରକାରୀ, ତା ସାଙ୍ଗରେ ବାଡ଼ିରେ ହେଇଥିଲା ବଢ଼ିଆ ଆମ୍ବ ଆଉ ତା ସାଙ୍ଗରେ ଛତୁ ଭଜା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।